ତ ନିଶ୍ଚିତ ଆଜ୍ଞା, ଏତେ ଗୋଟେ ରାସ୍ତା ମଝିରେ ଏମିତି ଗୋଟେ କାନ୍ଥ ରହୁଛି, ତାକୁ ମଝିରେ ମଝିରେ ତାକୁ ଚେକ୍ କରିବା କଥା। ତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏ ପ୍ରକାର ଘଟଣା ଏମିତି, ପୁଣି ରାଜଧାନୀରେ ଗୋଟେ ପୁରା ହାର୍ଟ ଜାଗାରେ ଦେଖୁନାହାନ୍ତି, ଗୋଟେ ଦୁର୍ଭାଗ୍ୟ ଗୁଡ଼ା ସବୁ ଆଜ୍ଞା। ତୁରନ୍ତ ଆଜ୍ଞା ମଝିରେ ମଝିରେ ଦେଖିବା ଦରକାର କାନ୍ଥ କେତେ ସୁରକ୍ଷିତ ଅଛି, କାହିଁକିନା ଯେହେତୁ ଏମିତି ଗୋଟେ ହାର୍ଟ ଜାଗା ଅଛି, ପୁଣି ସରକାରଙ୍କ ଟ୍ରେଜେରୀଟା, ତେଣୁ ଏଠି ବହୁତ ବଡ଼ ବଡ଼ ଲୋକ ବି ଏଠିକି ଆସୁଛନ୍ତି। ତ ୟାକୁ ଯଦି ଆଜ୍ଞା ସେ ଠିକ୍ ଭାବରେ ଦେଖିପାରୁନାହାନ୍ତି, ତ ତାମାନେ ଅନ୍ୟାନ୍ୟ ସାଧାରଣ ଲୋକଙ୍କର ଜୀବନ କେମିତି କ'ଣ ରହିବ ଆ ଦେହରେ ସୁରକ୍ଷିତ ଆଜ୍ଞା?
ଏଇଟା ଆମର ବ୍ୟାଙ୍କର ପ୍ରାୟ ଆମର ଷ୍ଟାଫ୍ ମାନଙ୍କର ଗାଡ଼ି ଅଛି। ଆଉ ଏଇଟା ଇଞ୍ଜିନ୍ ଉପରେ ଯେହେତୁ ସବୁ ପାଚେରୀଟା ପୁରା ଭୁଶୁଡ଼ି ପଡ଼ିଛି, ତେଣୁକରି ବହୁତ ଡ୍ୟାମେଜ୍ ହେଇଯାଇଛି। ଏ ଡ୍ୟାମେଜ୍ ମାନେ କ'ଣ କ୍ଷତି ହେଇଛି ପୁଣି ପଛରେ ଜଣାପଡ଼ିବ ଆହୁରି। ଆଉ ହଁ, ଏଇଟା ପ୍ରାୟ 15-20 ବର୍ଷ ପୁରୁଣା ହେବ। ଏଠି ଭାଇବ୍ରେସନ୍ରେ ଏଇଟା ଗଳି ପଡ଼ିଛି।
ଭୁବନେଶ୍ୱର ୟୁନିଟ୍ 3ରେ ଥିବା ଟ୍ରେଜେରୀ ଏବଂ ଆକାଉଣ୍ଟ ଭବନ ପାଖରେ ଘଟିଛି ଏକ ଅଭାବନୀୟ ଘଟଣା। ପାଚେରୀ ଭୁଶୁଡ଼ି ଯାଇଛି ଆଉ ପାଚେରୀ ଭୁଶୁଡ଼ିବା ଦ୍ୱାରା 4ରୁ 5ଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କୁହାଯାଉଛି କି ଏଠି ପାର୍କିଂ କରାଯାଇଥିଲା, ଯାହାଫଳରେ ବର୍ଷା ଯୋଗୁଁ ପାର୍କିଂ ପାଖରେ ଥିବା ଗାଡ଼ି ଗୁଡ଼ିକ ଥୁଆ ହେଇଥିଲା, ସେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଏବେ ପାଚେରୀ ଭୁଶୁଡ଼ି ନଷ୍ଟ ହୋଇଯାଇଛି। ତେବେ ଆସନ୍ତୁ ପଚାରି ବୁଝି ନେବା, ଆମ ସହ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି।
ସରକାରୀ ବଡ଼ ବଡ଼ ବାବୁମାନେ ବସୁଛନ୍ତି, ଏ ଘଟଣା ଗୋଟେ ବିପଦପୂର୍ଣ୍ଣ ଘଟଣା।
ନିଶ୍ଚିତ ଆଜ୍ଞା, ଏତେ ଗୋଟେ ରାସ୍ତା ମଝିରେ ଏମିତି ଗୋଟେ କାନ୍ଥ ରହୁଛି, ତାକୁ ମଝିରେ ମଝିରେ ତାକୁ ଚେକ୍ କରିବା କଥା। ତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏ ପ୍ରକାର ଘଟଣା ଏମିତି, ପୁଣି ରାଜଧାନୀରେ ଗୋଟେ ପୁରା ହାର୍ଟ ଜାଗାରେ ଦେଖୁନାହାନ୍ତି, ଗୋଟେ ଦୁର୍ଭାଗ୍ୟ ଗୁଡ଼ା ସବୁ ଆଜ୍ଞା।
ଗାଡ଼ିରେ କେହି ଲୋକ ଥିଲେ କ'ଣ ଅବସ୍ଥା
କେହି ନାହାନ୍ତି। ନିଶ୍ଚିତ ଆଜ୍ଞା, ଲୋକ ଥିଲେ ତ ଆଜ୍ଞା ବହୁତ ଗୁଡ଼ାଏ ତ ଜୀବନ ଯାଇଥାନ୍ତା ଆଜ୍ଞା ଏଠି। ତାପରେ ମାନେ ମଝିରେ ମଝିରେ ସବୁ ଦେଖିବା କଥା, ସରକାରୀ କୋଠା ଗୋଟେ ମୁଖ୍ୟ ଜାଗାରେ ଅଛି, ରାସ୍ତା କଡ଼ରେ ଅଛି, କି ପ୍ରକାର ଏ
ଶୁଣିଛନ୍ତି ଯେତେବେଳେ ଇନସିଡେଣ୍ଟଟା ହେଲା, ଶବ୍ଦ କେତେ ଜୋର ହେଲା, କ'ଣ ହେଲା ଆପଣ?
ନା ଆଜ୍ଞା ମ୍ୟାଡ଼ାମ୍, ମୁଁ ତ ପାଖରେ ରହୁଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି। ମୁଁ ଏବେ ଜଷ୍ଟ ଶୁଣିକି ଆସିଲି ଦେଖିବା ପାଇଁ ଏମିତି କ'ଣ ହେଇଛି ବୋଲି, କିନ୍ତୁ ନଥିଲି ସେ ସମୟରେ ଆଜ୍ଞା। ମୁଁ ଜଷ୍ଟ ଏବେ ଆସି ଦେଖିବାକୁ ଆସିଛି।
ବିପଦପୂର୍ଣ୍ଣ।
ନିଶ୍ଚିତ ଆଜ୍ଞା, ବିପଦ।
ସରକାରଙ୍କୁ ଏହା ଉପରେ କିଛି ଧ୍ୟାନ ଦେବାର ଅଛି, କ'ଣ?
ତୁରନ୍ତ ଆଜ୍ଞା ମଝିରେ ମଝିରେ ଦେଖିବା ଦରକାର କାନ୍ଥ କେତେ ସୁରକ୍ଷିତ ଅଛି, କାହିଁକିନା ଯେହେତୁ ଏମିତି ଗୋଟେ ହାର୍ଟ ଜାଗା ଅଛି, ପୁଣି ସରକାରଙ୍କ ଟ୍ରେଜେରୀଟା, ତେଣୁ ଏଠି ବହୁତ ବଡ଼ ବଡ଼ ଲୋକ ବି ଏଠିକି ଆସୁଛନ୍ତି। ତ ୟାକୁ ଯଦି ଆଜ୍ଞା ସେ ଠିକ୍ ଭାବରେ ଦେଖିପାରୁନାହାନ୍ତି, ତ ତାମାନେ ଅନ୍ୟାନ୍ୟ ସାଧାରଣ ଲୋକଙ୍କର ଜୀବନ କେମିତି କ'ଣ ରହିବ ଆ ଦେହରେ ସୁରକ୍ଷିତ ଆଜ୍ଞା? ନିହାତି ଦେଖିବା ଦରକାର ଆଜ୍ଞା, ମଝିରେ ମଝିରେ ଦେଖିବା ଦରକାର କାନ୍ଥର ଅବସ୍ଥା କ'ଣ ଅଛି।
ଯେମିତିକି ଆପଣ ଶୁଣିପାରୁଥିଲେ ଲୋକଙ୍କ କହିବା କଥା, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ମଝିରେ ମଝିରେ ପାଚେରୀକୁ ଚେକ୍ କରିବାର ଆବଶ୍ୟକତା ରହୁଥିଲା, ଯାଞ୍ଚ କରିବାର ଆବଶ୍ୟକତା ରହୁଥିଲା, କିନ୍ତୁ ବର୍ଷା ଯୋଗୁଁ ପାଚେରୀଟି ଭୁଶୁଡ଼ି ପଡ଼ିଛି ଆଉ ଭାଗ୍ୟବଶତଃ କାର୍ ଭିତରେ କେହି ବି ଲୋକ ନଥିଲେ। ଯଦି କାର୍ ଭିତରେ କେହି ଲୋକ ଥାନ୍ତେ ତାହେଲେ ଲୋକମାନଙ୍କର ବହୁତ ଅସୁବିଧା ହେଇଥାନ୍ତା ଆଉ ଅନେକ କ୍ଷୟକ୍ଷତି ମଧ୍ୟ ହେଇଥାନ୍ତା, ଧନ ଜୀବନ ନଷ୍ଟ ନିଶ୍ଚୟ ହେଇଥାନ୍ତା।
ହଁ, ଏଇଟା ଦୁର୍ଘଟଣା ତ ଏଇଟା ମାନେ ଏଇଟା ପ୍ରକୃତିର ଇଏ ଗୋଟେ, କିନ୍ତୁ ଆକ୍ଚୁଆଲି ଦୁର୍ଘଟଣା ଯେଉଁ ହେଇଛି ଏଇଟା ହେବା କଥା ନୁହଁ। ଯେଉଁମାନଙ୍କର ଗାଡ଼ି ଅତି ଖରାପ ହେଇଯାଇଛି, ସେଇଥିପାଇଁ ସେମାନେ ଆମେ ଦୁଃଖିତ। ଏଇଟା ଆମର ବ୍ୟାଙ୍କର ପ୍ରାୟ ଆମର ଷ୍ଟାଫ୍ ମାନଙ୍କର ଗାଡ଼ି ଅଛି। ଆଉ ଏଇଟା ଇଞ୍ଜିନ୍ ଉପରେ ଯେହେତୁ ସବୁ ପାଚେରୀଟା ପୁରା ଭୁଶୁଡ଼ି ପଡ଼ିଛି, ତେଣୁକରି ବହୁତ ଡ୍ୟାମେଜ୍ ହେଇଯାଇଛି। ଏ ଡ୍ୟାମେଜ୍ ମାନେ କ'ଣ କ୍ଷତି ହେଇଛି ପୁଣି ପଛରେ ଜଣାପଡ଼ିବ ଆହୁରି। ଆଉ ନାଇଁ, ମୋର ଗାଡ଼ି ନାହିଁ, ଆମର ବ୍ୟାଙ୍କର ଷ୍ଟାଫ୍ ମାନଙ୍କର ଗାଡ଼ି ଅଛି। ନାଇଁ, ନୋ ପାର୍କିଂ ଏଠି ଲେଖା ହେଇନି, କିନ୍ତୁ ଆକ୍ଚୁଆଲି ଏଇଟା ନୋ ପାର୍କିଂ କରିବା କଥା, ଯେହେତୁ ମାନେ ଲୋକଙ୍କର ଆତଯାତ ଅଛି, ସେଇଟା ନୋ ପାର୍କିଂ କରିବା କଥା। ପାଚେରୀ ଏଇଟା ବହୁତ ପୁରୁଣା ପାଚେରୀ, ଏଟାକୁ ଆମେ ଆଗରୁ ଜାଣି। ହଁ, ଏଇଟା ପ୍ରାୟ 15-20 ବର୍ଷ ପୁରୁଣା ହେବ। ଏଠି ଭାଇବ୍ରେସନ୍ରେ ଏଇଟା ଗଳି ପଡ଼ିଛି। ଜେନେରାଲି ଏଇଟା ବେଶୀ ଭାଇବ୍ରେସନ୍, ବହୁତ ଗାଡ଼ି ଯେତେବେଳେ କି ସେତେବେଳେ ବନ୍ଦ ହୁଏ ଯେଉଁପଟେ ସେପଟେ ମାନେ ଗାଡ଼ି ଏଠି ମାନେ ଛଡ଼ା ହୁଏ, ଟ୍ରାଫିକ୍ ପାଇଁ ସୁବିଧା ପାଇଁ ଛଡ଼ା ହୁଏ, ସେଥିପାଇଁ ଭାଇବ୍ରେସନ୍ ଏ ପାଚେରୀଟା ଗଳି ପଡ଼ିଛି। ହଁ, ମନା କରାହେଇଥିଲା, କିନ୍ତୁ କିଏ ତ ଜାଣିନାହାନ୍ତି ନା, ମାନେ ଭରବାଲି କହିଲେ କେହି ଶୁଣିବେନି। ତେଣୁକରି ଏଇଟା ଗୋଟେ ଲେଖିବା କଥା, ନୋ ପାର୍କିଂ ଡେଞ୍ଜର ଜୋନ୍ ବୋଲି ଲେଖିବା କଥା, ସେଇଟା ଲେଖି ନାହିଁ। ଆଉ
ଯଦି ଆପଣ ବି ଅଫିସ୍ ବାହାରିଛନ୍ତି ଆଉ ଗାଡ଼ି ପାର୍କିଂ କରୁଛନ୍ତି କିମ୍ବା ପାର୍କ ଯାଉଛନ୍ତି ଆଉ ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏମିତି ବିପଦ ସଂକୁଳ ଅବସ୍ଥାରେ ଗାଡ଼ିକୁ ପାର୍କିଂ କରନ୍ତୁ ନାହିଁ ଆଉ ଦେଖି ନିଅନ୍ତୁ, ପ୍ରଥମେ ଯାଞ୍ଚ କରିନିଅନ୍ତୁ ଆଡ଼େ ଆପଣ ଗାଡ଼ି ପାର୍କିଂ କରୁଥିବା ଜାଗାଟି ସେଫ୍ କି ଅନସେଫ୍ ଅଛି। ଭୁବନେଶ୍ୱର ୟୁନିଟ୍ 3ରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।